ରାଜ୍ୟରେ ଅଛନ୍ତି 25 ଲକ୍ଷ ଜାଲ ରାସନ କାର୍ଡ଼ ହିତାଧିକାରୀ। ଆଗକୁ ଆହୁରି ବଢ଼ିପାରେ ଜାଲ ହିତାଧିକାରୀଙ୍କ ସଂଖ୍ୟା। ଚଳିତ ମାସ ଶେଷ ସୁଦ୍ଧା ଜାଲ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ନକଲି ରାସନ କାର୍ଡ଼ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଥିବା ଭୂତ ଅଧିକାରୀଙ୍କୁ ଚିହ୍ନଟ ଚାଲିଛି। ଯେତେ ନକଲି କାର୍ଡ଼ ବାହାରିବ, ସେହି ସ୍ଥାନରେ ନୂଆ ଓ ଯୋଗ୍ୟ ଉପଭୋକ୍ତାଙ୍କୁ ଯୋଡ଼ାଯିବ। 100 ଦିନ ମଧ୍ୟରେ ସମସ୍ତ ପ୍ରକ୍ରିୟା ସଜାଡ଼ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟ ଯୋଗାଣ ବିଭାଗର ବଡ଼ ଦୁର୍ନୀତି ଚାଲିଥିବା ବୋଲି ମନ୍ତ୍ରୀ ଅଭିଯୋଗ କରିଥିଲେ। ଏପରିକି ଗୋଟେ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ଏସବୁ ଖୋଜି ବାହାର କରାଯିବ। ସେହି ସ୍ଥାନରେ ହେବାକୁ ଥିବା ନୂଆ କାର୍ଡ଼ଗୁଡ଼ିକୁ ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ମନ୍ତ୍ରୀ ବାଣ୍ଟିବେ। ଗୋଟିଏ କାର୍ଡ଼ରେ 25 କେଜି ଚାଉଳ ମିଳୁଥିବାରୁ 25 ଲକ୍ଷ ଜାଲ କାର୍ଡ଼ରୁ ବର୍ଷକୁ 2000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଉଥିବ ବୋଲି ସୂଚନା ଅଧିକାର କର୍ମୀ ସତ୍ୟପ୍ରକାଶ ପତି ଅଭିଯୋଗ କରିଛନ୍ତି। ପୂର୍ବତନ ବିଜେଡି ବିଧାୟକ ନୃସିଂହ ସାହୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏ ସରକାର ମନ୍ତ୍ରୀମାନଙ୍କ ମଧ୍ୟରେ ତାଳମେଳ ରହୁନି। କିଏ କେତେବେଳେ କ'ଣ କହୁଛି ଠିକଣା ରହୁନି। ପୂର୍ବରୁ ସରକାର ଯାହା କରିଥିଲେ, ଏମାନେ କେବଳ ନାମ ବଦଳାଇ କାମ କରୁଛନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।